ଏୟାର ହୋଷ୍ଟେସ୍ ଛାତ୍ରୀ ସୁଇଟି ରାୟ ଭୁବନେଶ୍ୱରରୁ ନିଖୋଜ, କଲକାତାରେ ଠାବ। ଭୁବନେଶ୍ୱର ଆଇଗିଣିଆସ୍ଥିତ ଉତ୍କଳ ଏରୋସ୍ପେସ୍ ଓ ଇଞ୍ଜିନିୟରିଂ କଲେଜର ଦ୍ୱିତୀୟ ବର୍ଷ ଛାତ୍ରୀ ଗତ 22 ତାରିଖ ବୁଧବାର ଦିନ ହାୱଡ଼ାରୁ ଜନଶତାବ୍ଦୀ ଟ୍ରେନ୍ ଯୋଗେ ଭୁବନେଶ୍ୱରରେ ପହଞ୍ଚିଥିଲେ। ପହଞ୍ଚିବା ପରେ ନିଜ ମାଆଙ୍କୁ ପହଞ୍ଚିବା କଥା ରାତି 8ଟାରେ ଫୋନ୍ ଯୋଗେ ଜଣାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କଲେଜ ହଷ୍ଟେଲରେ ପହଞ୍ଚିଲେ କି ନାହିଁ ମା ଫୋନ୍ କରିବାରୁ ତାଙ୍କ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ଦେଖାଇଥିଲା। ତାପରେ ତାଙ୍କର ମା କଲେଜ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରିଥିଲେ, ମାତ୍ର କଲେଜରେ ପହଞ୍ଚି ନଥିବା ଜାଣିବାକୁ ପାଇଥିଲେ। ବହୁତ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ପତ୍ତା ପାଇନଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ବାପାଙ୍କ ସାଙ୍ଗ ଭୁବନେଶ୍ୱରରେ ରହୁଥିବା ସୁରେଶ କୁମାର ପଣ୍ଡାଙ୍କୁ ଜଣାଇବା ପରେ ଶ୍ରୀ ପଣ୍ଡା ଭୁବନେଶ୍ୱର ଷ୍ଟେସନ ଜିଆର୍ପି ଥାନାରେ 23/6/2022 ତାରିଖରେ ଏକ ନିଖୋଜ କେସ୍ ଦାୟର କରିଥିଲେ। ପୋଲିସ ସିସିଟିଭି ଫୁଟେଜରୁ ଜାଣିବାକୁ ପାଇଥିଲା ଯେ ହାୱଡ଼ା ଷ୍ଟେସନ 1 ନମ୍ବର ପ୍ଲାଟଫର୍ମରୁ ଜଣେ ପୁରୁଷ ବନ୍ଧୁଙ୍କ ସହିତ ସେ ପ୍ଲାଟଫର୍ମରୁ ବାହାରୁଛନ୍ତି। ଭୁବନେଶ୍ୱର ଜିଆର୍ପି ସାଙ୍ଗେ ସାଙ୍ଗେ ହାୱଡ଼ା ଷ୍ଟେସନ ଜିଆର୍ପିଙ୍କ ସହିତ ଯୋଗାଯୋଗ କରିଥିଲେ। ବିଶେଷ ସୂତ୍ରରୁ ଜଣାପଡ଼େ ଯେ ହାୱଡ଼ା ଜିଆର୍ପି ସ୍ଥାନୀୟ ପୋଲିସର ସହାୟତା ନେଇ ଗତ 24 ତାରିଖ ଦିନ କଲିକତାର ଚିତ୍ତପୁର ଟାଉନରୁ ମହିଳା ଏବଂ ତାଙ୍କ ପୁରୁଷ ବନ୍ଧୁକୁ ଠାବ କରିଥିଲେ। ବର୍ତ୍ତମାନ ଆମର ପ୍ରତିନିଧି ସୌମ୍ୟ ପ୍ରକାଶ ସ୍ୱାଇଁ ଯେଉଁ କଲେଜରେ ସୁଇଟି ରାୟ ପାଠ ପଢ଼ୁଥିଲେ, ତାଙ୍କ ପ୍ରିନ୍ସିପାଲଙ୍କ ସହିତ ଯୋଗାଯୋଗ କରିଥିଲେ। ଆସନ୍ତୁ ଶୁଣିବା କ'ଣ ରହିଛି ପ୍ରିନ୍ସିପାଲଙ୍କ ପ୍ରତିକ୍ରିୟା।
ସୁଇଟି ରାୟ 2020ରେ ଆଡ଼ମିସନ୍ ହେଇଥିଲା, 2020ରେ। ସେ ବର୍ତ୍ତମାନ ସେକେଣ୍ଡ ଇୟର ଷ୍ଟୁଡେଣ୍ଟ। ଆକ୍ଚୁଆଲି ସେ ଆପ୍ଲିକେସନ୍ ଦେଇକି ଛୁଟିରେ ଘରକୁ ଯାଇଥିଲା। ମେ 26 ଆପ୍ଲିକେସନ୍ ଦେଇ 27ରୁ 30 ପର୍ଯ୍ୟନ୍ତ ତାର ଛୁଟି ଆପ୍ଲିକେସନ୍ ଗ୍ରାଣ୍ଟ ହେଇଥିଲା। ଯେହେତୁ ସେ 30 ପରେ ଆଉ ମୁଭ୍ ନ କଲା, ଆମେ ତାଙ୍କ ଘରେ ଟେଲିଫୋନିକାଲି ଇଣ୍ଟିମେସନ୍ ଦେଇଥିଲୁ, କାରଣ ଆମର 90% attendance is mandatory to appear semester exam। ତ ତାଙ୍କ ଘରୁ ଇଏ ଆସିଥିଲା, କିଛି ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ସେ ଟିକେ ଲେଟ୍ରେ ଆସିବ। କିନ୍ତୁ ଆସିବ କେବେ ଆସିବ, କିଛି ସେମିତି ଆମ ପାଖରେ ଇନଫର୍ମେସନ୍ ନଥିଲା। ସଡନଲି 22 ତାରିଖ ଦିନ ରାତି 10ଟା ବାଜିବାକୁ 5 ମିନିଟ୍ ଥାଏ, ତାଙ୍କ 10 ମିନିଟ୍ ଥାଏ, ତାଙ୍କ ବାପା ଫୋନ୍ କଲେ। ଅନନୋନ୍ ନମ୍ବର, ତାଙ୍କ ବାପାଙ୍କ ନମ୍ବର ବି ସେଭ୍ ନଥିଲା। ସିଏ କଲ୍ କରିକି କହିଲେ ଯେ ମୋ ଝିଅ ଆଜି ସାର୍ ଯାଇଛି ଭୁବନେଶ୍ୱର, 8ଟା 20 କିମ୍ବା 25ରେ ପହଞ୍ଚିଲା ରେଲୱେ ଷ୍ଟେସନ। ପହଞ୍ଚିଲା ପରେ ମାଆଙ୍କ ସହିତ କଥା ହେଇଛି, ଆଉ କଥା ହେଲା ପରେ କିଛି ସମୟ ପରେ ତା ଫୋନ୍ ସୁଇଚ୍ ଅଫ୍ ହେଇଗଲା। ତା ପରଠୁ ଆଉ ଫୋନ୍ ଲାଗୁନି। ତାପରେ ଆମେ ବି ଲୋକ ପଠେଇକି ଇଏ କଲୁ, ସେମାନେ ବି ଯାଇକି ଖୋଜିକି ଆସିଲେ, କିଛି ହ୍ୱେୟାରଆବାଉଟ୍ ତାର ମିଳିଲାନି। ତାପରେ ତାଙ୍କ ବାପା ଇଏ କଲେ ଯେ ପୋଲିସରେ ଆମେ ଇଏ କରିବୁ। ମୁଁ କହିଲି ହଁ, 100% ସାର୍ କରିବାକୁ ପଡ଼ିବ, ଇଏ କରିଥିଲେ। ଆଉ ପଢ଼ାରେ ସେ ତ ବହୁତ ଭଲ ଥିଲା। ଆଉ ତାର ବାକି ଅଲଗା ଇଏ ବିଷୟରେ ଆମେ କିଛି କହିପାରିବୁନି, କାରଣ ସେ ରେଗୁଲାର ଷ୍ଟୁଡେଣ୍ଟ, ପାଠ ଭଲ ପଢ଼ୁଥିଲା।
ସାର୍, ଏହା କିଡନାପ କି?
ନାଇଁ, ସେ ଜିନିଷ ଆମେ କହିପାରିବୁନି।
ଭୁବନେଶ୍ୱରରୁ ସୌମ୍ୟ ପ୍ରକାଶ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ.in।